ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର MBK ବା ଦକ୍ଷ ନଥିପତ୍ର ପରିଚାଳକ ଓ ସମୀକ୍ଷକଙ୍କର ନିଯୁକ୍ତି ପ୍ରକ୍ରିୟା କିପରି ରହିଥାଏ। ଅଗଷ୍ଟ 2020 ପୂର୍ବରୁ ଯେତେବେଳେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ MBKଙ୍କୁ ନିଯୁକ୍ତି ଦିଆଯାଉଥିଲା, ସେତେବେଳେ MBK ମାନଙ୍କର ସର୍ବନିମ୍ନ ଯୋଗ୍ୟତାକୁ ଦେଖିକରି ରିଟିନ୍ ଓ ଭାଇବା ଦ୍ୱାରା ନିଯୁକ୍ତି ଦିଆଯାଉଥିଲା। କିନ୍ତୁ 13/8/2020 ଓଡ଼ିଶା ଜୀବିକା ମିଶନର ପରିବର୍ତ୍ତିତ କମ୍ୟୁନିଟି କାଡର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଆଉ ରିଟିନ୍ ଏକ୍ଜାମ୍ କରାଯାଉନାହିଁ। ମେରିଟ୍ ବେସିସ୍ରେ ଭାଇବା ଦ୍ୱାରା ହିଁ MBK ମାନଙ୍କୁ ନିଯୁକ୍ତି ଦିଆଯାଉଛି। ଓଡ଼ିଶା ଜୀବିକା ମିଶନ ଦ୍ୱାରା ହିଁ ଏହି ପରିବର୍ତ୍ତିତ ଗାଇଡ଼ଲାଇନଟି କିପରି ରହିଛି ବା କେଉଁ ପ୍ରୋସେସରେ ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ MBK ମାନଙ୍କୁ ନିଯୁକ୍ତି ଦେଉଛି, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଏବେ ଆମେ ଜାଣିବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା MBK ନିଯୁକ୍ତି ନିମନ୍ତେ ଆଡ଼ଭର୍ଟାଇଜମେଣ୍ଟ ଓ ଆପ୍ଲିକେସନ ଲାଗି କିପରି ଗାଇଡ଼ଲାଇନ୍ ରହିଛି। ତ MBKର ଚୟନ ନିମନ୍ତେ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ, ଅର୍ଥାତ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ହିଁ MBKର ଚୟନ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭାବେ କରାଯିବ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟା ବା ଇସିଙ୍କ ଦ୍ୱାରା MBK ନିଯୁକ୍ତି ନିମନ୍ତେ ଏକ ବୈଠକ ପରିଚାଳିତ ହେବ। ସେହି ବୈଠକରେ MBK ନିଯୁକ୍ତି ପାଇଁ ନିଶ୍ଚିତ ଭାବେ ଅନୁମୋଦିତ ହେବା ଆବଶ୍ୟକ। ଇସିଙ୍କ ଦ୍ୱାରା ଅନୁମୋଦିତ ହେବା ପରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟାଳୟ ଓ ଗ୍ରାମ ପଞ୍ଚାୟତର ସର୍ବସାଧାରଣ ସ୍ଥାନରେ MBK ନିଯୁକ୍ତି ନିମନ୍ତେ ନିଶ୍ଚିତ ଭାବେ ନୋଟିସ୍ ମରାଯିବ। ତ ସେହି ପଞ୍ଚାୟତର ଇଚ୍ଛୁକ ଆବେଦନକାରୀମାନେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟାଳୟରୁ ଆପ୍ଲିକେସନ ଫର୍ମ ନେଇ ଆବଶ୍ୟକୀୟ ଡକୁମେଣ୍ଟ ଦେଇ ସେ ଆପ୍ଲିକେସନ ଫର୍ମକୁ ଫିଲ୍ଅପ୍ କରିକିନି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟାଳୟରେ 15 ଦିନ ମଧ୍ୟରେ ନିଶ୍ଚିତ ଭାବେ ଦାଖଲ କରିବା ଆବଶ୍ୟକ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରୁ ଜଣେ ନିହାତି ଏହି ଆପ୍ଲିକେସନ ଦେବା ଓ ଗ୍ରହଣ କରିବାର ରେଜିଷ୍ଟରକୁ ମେଣ୍ଟେନ୍ କରିବା ଆବଶ୍ୟକ। ତ ଏହାପରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସ୍କ୍ରିନିଂ କମିଟି ଫର୍ମେସନ କରାଯିବ। ତ ଏହି ସ୍କ୍ରିନିଂ କମିଟିରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର 5 ଜଣ ଇସି ବା କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନେଇ ଗଠନ କରାଯିବ। ଏହି ସ୍କ୍ରିନିଂ କମିଟିରେ ନିଶ୍ଚିତ ଭାବେ Finance and Fund Management Committee ବା ଯାହାକୁ ଆମେ କହୁଛନ୍ତି ଅର୍ଥ ଓ ପାଣ୍ଠି ପରିଚାଳନା କମିଟିର ସଦସ୍ୟମାନେ ସାମିଲ ରହିବେ। ଏହା ସହ ନିଯୁକ୍ତି ପ୍ରକ୍ରିୟାର ସ୍ୱଚ୍ଛତା ଲାଗି ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଚାହେଁ, ତେବେ ଅନ୍ୟ ଅନୁଷ୍ଠାନର ଏକ୍ସପର୍ଟ ଅଫିସରମାନଙ୍କୁ ମଧ୍ୟ ଏଥିରେ ସାମିଲ କରିପାରିବ, ଯେପରିକି ଗ୍ରାମ ପଞ୍ଚାୟତର ଯାହାକୁ ଆମେ କହୁଛନ୍ତି GPO ବା ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସର ବା PF, ଯାହାକୁ ଆମେ କହୁଛନ୍ତି ପ୍ରୋଗ୍ରେସ ଆସିଷ୍ଟାଣ୍ଟ, ତାଙ୍କୁ ମଧ୍ୟ ଏହି କମିଟିରେ ଆମେ ସାମିଲ କରିପାରିବା। ଯଦି ଥିମାଟିକ୍ ଏକ୍ସପର୍ଟ ଅଫିସରମାନଙ୍କୁ ସ୍କ୍ରିନିଂ କମିଟିରେ ସାମିଲ କରିବାକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଚାହେଁ, ତେବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ନିଶ୍ଚିତ ଭାବେ ସେହି ବ୍ଲକର BDOଙ୍କୁ ଏକ ଲେଟର କରିବାକୁ ପଡ଼ିବ। ଏହାପରେ ଯିବା ଆମେ ସିଲେକ୍ସନ ପ୍ରୋସେସକୁ। ତ ସିଲେକ୍ସନ ପ୍ରୋସେସଟି ତିନୋଟି ପର୍ଯ୍ୟାୟରେ ବିଭକ୍ତ। ତ ପ୍ରଥମ ପର୍ଯ୍ୟାୟ ଏଲିଜିବିଲିଟି କ୍ରାଇଟେରିଆକୁ ନେଇ କରାଯିବ। ସେକେଣ୍ଡ ପ୍ରୋସେସ ହେଉଛି ଯାହାକୁ ସେଥିରେ ଏଜୁକେସନ କ୍ୱାଲିଫିକେସନ, ସେମାନଙ୍କର ସୋସିଓ ଇକୋନୋମିକ କଣ୍ଡିସନ, ଏକ୍ସପିରିଏନ୍ସ ଆଉ ଅଦର ଏକ୍ସପିରିଏନ୍ସକୁ ନେଇକି କରାଯିବ। ଥାର୍ଡ ରହିବ ଆମର ପର୍ସନାଲ ଇଣ୍ଟରଭ୍ୟୁ। ତ ଯଦି ଆମେ ଫାର୍ଷ୍ଟ ପ୍ରୋସେସକୁ ଯିବା, ଯେଉଁଟା ରହୁଛି ଏଲିଜିବିଲିଟି କ୍ରାଇଟେରିଆ, ଏଥିରେ ଗୋଟେ MBKର ସର୍ବନିମ୍ନ ଯୋଗ୍ୟତା ଯାହା ରହିବା ଦରକାର, ଯେପରିକି ସେ ଗୋଟିଏ ପଞ୍ଚାୟତର ବାସିନ୍ଦା ହେଇଥିବା ଦରକାର, ସେ SHGର ସଦସ୍ୟ ହେଇଥିବା ଦରକାର, ଯାହା ବି ଗୋଟିଏ ଯୋଗ୍ୟତା ଦରକାର, ଯାହା ମୋର ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଛନ୍ତି। ତ ସେଇଆକୁ ନେଇକି ହିଁ ସ୍କ୍ରିନିଂ କମିଟି ଦ୍ୱାରା ସେ ଆପ୍ଲିକେସନ ଫର୍ମକୁ ଯାଞ୍ଚ କରାଯିବ। ପ୍ରଥମ ପ୍ରୋସେସରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଉତ୍ତୀର୍ଣ୍ଣ ହେଲେ, ତ ସେମାନେ ଦ୍ୱିତୀୟ ପ୍ରୋସେସ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଏଇ ଯେଉଁ ଦ୍ୱିତୀୟ ପ୍ରୋସେସଟି ହେଉଛି, ଟୋଟାଲ ହେଉଛି 35 ମାର୍କ। ଏଇ 35 ମାର୍କକୁ ଆମର ଚାରୋଟି ପର୍ଯ୍ୟାୟରେ ଭାଗ କରାଯାଇଛି। ପ୍ରଥମ ପର୍ଯ୍ୟାୟ ହେଉଛି ସେଇ କ୍ୟାଣ୍ଡିଡେଟ୍ ମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଭିତରେ ଟୋଟାଲ 10 ମାର୍କ ରହିଛି। ତାପରେ ଆସିଲା socio economic cum special category, ଏହା ଭିତରେ ମଧ୍ୟ ସର୍ବାଧିକ 10 ମାର୍କ ରହିଛି। ତାପରେ ଏକ୍ସପିରିଏନ୍ସ, ତ ଏକ୍ସପିରିଏନ୍ସକୁ ନେଇକି ଟୋଟାଲ ଅଛି 10 ମାର୍କ। ତାପରେ କମ୍ପ୍ୟୁଟର ଏକ୍ସପିରିଏନ୍ସକୁ ନେଇକି ଟୋଟାଲ ରହିଛି 5 ମାର୍କ। ଏମିତି ହିଁ ସେକେଣ୍ଡ ପ୍ରୋସେସକୁ 35 ମାର୍କରେ ଭାଗ କରାଯାଇଛି। ପ୍ରଥମେ ଆମେ ଦେଖିବା ଏଜୁକେସନ କ୍ୱାଲିଫିକେସନ, ଯାହା ପାଇଁ ସର୍ବାଧିକ ଅଛି 10 ମାର୍କ। ଆମେ ଜାଣିଛନ୍ତି, ଗୋଟେ MBK ହେବାକୁ ହେଲେ ନିଶ୍ଚିତ ଭାବେ ଅତି କମରେ ସେ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ତ ସେଇ ଦଶମ ଶ୍ରେଣୀର ପାସ୍ର ମାର୍କକୁ ନେଇକି ହିଁ ଏଠି ମାର୍କିଂ କରାଯାଇଛି। ତ।
ତ ପ୍ରଥମେ ହେଉଛି 10th pass. ତ 10th ପାସ୍ରେ ଦେଖିବା ନନ୍ ଟ୍ରାଇବାଲ ଏରିଆ, ଆଉ ଗୋଟେ ପାର୍ଟ ରହୁଛି ଟ୍ରାଇବାଲ ଏରିଆ। ଯଦି ଆମେ ନନ୍ ଟ୍ରାଇବାଲ ବ୍ଲକ ବା ଆମର ଜିପି ହେଉଛି, ସେ ଯଦି ସେ ଦଶମ ଶ୍ରେଣୀରେ 60% ଏବୋଭ ମାର୍କ ରଖିଛି, ତାହେଲେ ସେଠି ସେ ଟୋଟାଲ 5 ମାର୍କ ହିଁ ପାଉଛି। ଯଦି 50%ରୁ 60% ମାର୍କ ସେ କ୍ୟାଣ୍ଡିଡେଟ୍ ରଖିଛି, ତାହେଲେ 3 ମାର୍କ ପାଉଛି। ଯଦି 36%ରୁ 50% ମାର୍କ ରଖିଛି ମ୍ୟାଟ୍ରିକ ପରୀକ୍ଷାରେ, ତାହେଲେ ସେଠି ତାଙ୍କୁ 1 ମାର୍କ ହିଁ ଦିଆଯାଉଛି। ଯଦି ସେ ଟ୍ରାଇବାଲ ସବ୍ ବ୍ଲକ ପ୍ଲାନ୍ରେ ଯାଉଛି କିମ୍ବା ଟ୍ରାଇବାଲ ଜିପି ହେଇଛି କିମ୍ବା PVTG block ହେଇଛି, ତ ସେ କେସ୍ରେ ଆମକୁ ମାର୍କରେ ଦେଖିବାକୁ ପଡ଼ିବ। ଯଦି କ୍ୟାଣ୍ଡିଡେଟ୍ 50% ଏବୋଭ ମାର୍କ ରଖିଛି, ତାହେଲେ ସେଠି 5 ମାର୍କ ଦିଆଯାଉଛି। ଯଦି 40%ରୁ 50% ମାର୍କ ରଖିଛି, ତାହେଲେ 3 ମାର୍କ ଦିଆଯାଉଛି। ଯଦି 36%ରୁ 40% ମାର୍କ ରଖିଛି, ତାହେଲେ ସେ କ୍ଷେତ୍ରରେ 1 ମାର୍କ ଦିଆଯାଉଛି। ଯଦି ଆବେଦନକାରୀ ଜଣକ +2 କିମ୍ବା ତାଠାରୁ ଅଧିକ ପାଠ ପଢ଼ିଛନ୍ତି, ତାହେଲେ ସେଠାରେ ଆମେ ସର୍ବାଧିକ 5 ମାର୍କ ହିଁ ଦେଇପାରୁଛନ୍ତି। ତ ଏଇଭଳି ଆମକୁ 10 ମାର୍କକୁ କ'ଣ କରାଯାଇଛି? ବିଭକ୍ତିକରଣ କରାଯାଇଛି। ତାହେଲେ ସ୍କ୍ରିନିଂ କମିଟି ସେହି ଆବେଦନକାରୀମାନଙ୍କର ଜବ୍ ପ୍ରୋଫାଇଲରେ ତାଙ୍କର ମାର୍କସିଟ୍ ଓ ତାଙ୍କର ସାର୍ଟିଫିକେଟକୁ ଦେଖିକି ମାର୍କ ଦେବାକୁ ପଡ଼ିବ। ଏହାପରେ ଆସିଲା ଆମର ଦ୍ୱିତୀୟ ମାର୍କ, ଯାହା ହେଉଛି ସୋସିଓ ଇକୋନୋମିକ୍ କମ୍ ସ୍ପେଶାଲ କାଟାଗୋରୀକି ଦେଖି ଦିଆଯିବ। ଟୋଟାଲ ହେଉଛି ଆମର 10 ମାର୍କ। ତ ଆକୁ ମଧ୍ୟ ବିଭକ୍ତିକରଣ କରାଯାଇଛି। ଯଦି ଆବେଦନକାରୀ ଜଣକ ପୁଅର କିମ୍ବା SC, ST କିମ୍ବା ମାଇନରିଟି ହେଇଥିବ କିମ୍ବା PWD ହେଇଥିବ, ତାହେଲେ ସେ କ୍ଷେତ୍ରରେ ଆମେ ତାଙ୍କୁ 5 ମାର୍କ ଦେଇପାରିବା। ଯଦି EPVG କିମ୍ବା ସିଙ୍ଗଲ ଫିମେଲ୍ ହେଡେଡ୍ ହାଉସ ହୋଲ୍ଡ ହେଇଥିବ କିମ୍ବା ଡେଷ୍ଟିଚ୍ୟୁଟ୍ ହେଇଥିବ, ତାହେଲେ ସେ କ୍ଷେତ୍ରରେ ଆମେ ତାଙ୍କୁ 10 ମାର୍କ ହିଁ ଦେଉଛନ୍ତି। ଆବେଦନକାରୀ ଜଣକ ପୁଅର କିମ୍ବା EPVG ହେଇଥିବ, ତାହେଲେ ନିଶ୍ଚିତ ଭାବେ SCCC data ବା PIP processor ଡାଟାକୁ ଜବ୍ ପ୍ରୋଫାଇଲରେ ସଂଶ୍ଳିଷ୍ଟ କରିବାକୁ ପଡ଼ିବ। ଯଦି ସେ SC କିମ୍ବା ST ହୋଇଛି, ନିଶ୍ଚିତ ଭାବେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ମାଇନରିଟି ହୋଇଛି, ନିଜ ସ୍ୱହସ୍ତ ଲିଖିତ ଏକ ଆପ୍ଲିକେସନ୍ ସହ ଆଞ୍ଚଳିକ ମଞ୍ଚ ଦ୍ୱାରା ଏକ ରିଜଲ୍ୟୁସନ୍ କପି ମଧ୍ୟ ଦେବାକୁ ପଡ଼ିବ। ଯଦି PWD ହେଇଛନ୍ତି ତାହେଲେ ବା ଦିବ୍ୟାଙ୍ଗ ହେଇଛନ୍ତି, ତ ନିଶ୍ଚିତ ଭାବେ ଦିବ୍ୟାଙ୍ଗର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏହା ସହିତ ଯଦି ସେ single female headed house hold ହୋଇଛନ୍ତି କିମ୍ବା ଡେଷ୍ଟିଚ୍ୟୁଟ୍ ବା ନିଃସହାୟ ହୋଇଛନ୍ତି, ତ ନିଶ୍ଚିତ ଭାବେ ସେଇ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ଲିଖିତ ଏକ ସାର୍ଟିଫିକେଟ୍ ସହ ସେଇ ଆଞ୍ଚଳିକ ମଞ୍ଚର ଏକ ରିଜଲ୍ୟୁସନ୍ କପିକି ଦେବାକୁ ପଡ଼ିବ, ଯାହାକୁ ଦେଖିକି ସ୍କ୍ରିନିଂ କମିଟି ମାର୍କ ଦେଇପାରିବେ। ତାପରେ ଆସିଲା ଏକ୍ସପିରିଏନ୍ସ ବା ସେ ଆବେଦନକାରୀଙ୍କର ଅଭିଜ୍ଞତାକୁ ଦେଖିକିନି ମାର୍କ ଦିଆଯିବ, ଯାହାର ସର୍ବାଧିକ ମାର୍କ ହେଉଛି 10 ମାର୍କ। ଏହାକୁ ମଧ୍ୟ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଯଦି ଓଡ଼ିଶା ଜୀବିକା ମିଶନ ଅଣ୍ଡରରେ କୌଣସି ଇଣ୍ଟେନ୍ସିଭ ବ୍ଲକରେ ସେ ଯଦି CRPCM କିମ୍ବା MBK କିମ୍ବା ବ୍ୟାଙ୍କ ମିତ୍ର ଭାବରେ ଅତି କମରେ 6 ମାସ ଯାଏ କାମ କରିଥିବ, ତାହେଲେ ସେ କ୍ଷେତ୍ରରେ ଆମେ ତାଙ୍କୁ 5 ମାର୍କ ହିଁ ଦେଇପାରିବା। ଯଦି ସେ କାମ କରିନଥିବ, ତାହେଲେ ସେ କ୍ଷେତ୍ରରେ ଆବେଦନକାରୀମାନଙ୍କୁ କୌଣସି ମାର୍କ ଦିଆଯିବ ନାହିଁ। ଯଦି ଆବେଦନକାରୀ ଜଣକ କୌଣସି ଆଞ୍ଚଳିକ ମଞ୍ଚ ବା କୌଣସି ଗ୍ରାମ ପଞ୍ଚାୟତରେ CRPCM କିମ୍ବା MBK କିମ୍ବା ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରିଛି, ତ ସେହି ଆଞ୍ଚଳିକ ମଞ୍ଚ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ନିକଟରୁ ନିଶ୍ଚିତ ଭାବେ ରିଜଲ୍ୟୁସନ୍ କପି ଆଣିବା ଆବଶ୍ୟକ। କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ଯାଏ କାମ କରିଛି, ତ ସେହି ରିଜଲ୍ୟୁସନ୍ କପିକୁ ନିଶ୍ଚିତ ଭାବେ ଜବ୍ ପ୍ରୋଫାଇଲରେ ରଖିଥିବା ଆବଶ୍ୟକ, ଯାହାକୁ ଦେଖିକି ସ୍କ୍ରିନିଂ କମିଟି ମାର୍କ ଦେଇପାରିବେ। ତାପରେ ଆସିଲା ଖାତା ଲେଖିବାର ଅଭିଜ୍ଞତାକୁ ନେଇକିନି ମୋଟ 5 ମାର୍କ ଦେଇପାରିବେ କ୍ୟାଣ୍ଡିଡେଟକୁ। ଯଦି କ୍ୟାଣ୍ଡିଡେଟ୍ ଜଣକ ବା ଆବେଦନକାରୀ ଜଣକ SHGର ଖାତାପତ୍ରକୁ ପାର୍ସିଆଲି ଅପଡେଟ୍ କରିଛି, ତାହେଲେ ସେ କ୍ଷେତ୍ରରେ ସେ କ୍ୟାଣ୍ଡିଡେଟ୍ ଜଣକୁ 3 ମାର୍କ ଦିଆଯିବ। ଯଦି ପୁରା ଠିକ୍ ଭାବରେ ଅପଡେଟ୍ କରିଛି, ତାହେଲେ ସେ କ୍ୟାଣ୍ଡିଡେଟ୍ ଜଣକୁ 5 ମାର୍କ ହିଁ ଦିଆଯିବ। ଯଦି ସ୍ୱୟଂ ସହାୟକ ଗୋଷ୍ଠୀର ସେ କ୍ୟାସବୁକ୍ ହଉ ବା ରିଜଲ୍ୟୁସନ୍ କପି ହଉ ବା ଲୋନ୍ ଲେଜର ହଉ ଠିକ୍ ଭାବରେ ଲେଖିଥିବ, ତାହେଲେ ସ୍ୱୟଂ ସହାୟକ ଗୋଷ୍ଠୀର ଏକ ଲେଟର ମାଧ୍ୟମରେ କେଉଁ ଡେଟ୍ରୁ କେଉଁ ଡେଟ୍ ଯାଏ ସ୍ୱୟଂ ସହାୟକ ଗୋଷ୍ଠୀରେ ସେ ଖାତା ଲେଖିଛନ୍ତି ଆଉ କେମିତି ଲେଖିଛନ୍ତି, ତାର ଏକ ଲେଟରକୁ ନିଶ୍ଚିତ ଭାବେ ଜବ୍ ପ୍ରୋଫାଇଲରେ ରଖିଥିବା ଆବଶ୍ୟକ, ଯାହାକୁ ଦେଖିକିନି ସ୍କ୍ରିନିଂ କମିଟି ତାଙ୍କୁ 5 ମାର୍କ କିମ୍ବା 3 ମାର୍କ ଦେଇପାରିବେ। ତାପରେ ଆସିଲା ଅଦର ଏକ୍ସପିରିଏନ୍ସ, ଯାହା MBKଙ୍କ ଲାଗି ଅଛି କମ୍ପ୍ୟୁଟର ଏକ୍ସପିରିଏନ୍ସ, ଯାହାର ସର୍ବାଧିକ ମାର୍କ ହେଉଛି 5 ମାର୍କ। ଯଦି ଆବେଦନକାରୀ ଜଣକ କୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟରେ ଅତି କମରେ 28 ଦିନର DCA course କରିଥିବ, ଅର୍ଥାତ୍ diploma in computer application course କରିଥିବ, ତାହେଲେ ସେ କ୍ଷେତ୍ରରେ ତାକୁ ସର୍ବାଧିକ 5 ମାର୍କ ଦିଆଯାଇପାରିବ। ଯଦି କ୍ୟାଣ୍ଡିଡେଟ୍ ଜଣକ କୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟରେ କମ୍ପ୍ୟୁଟର ଶିଖିଛନ୍ତି, ତାହେଲେ ସେ କ୍ଷେତ୍ରରେ ସେ କ୍ୟାଣ୍ଡିଡେଟ୍ ଜଣକୁ 2 ମାର୍କ ହିଁ ଦିଆଯିବ। ଏଥିଲାଗି କ୍ୟାଣ୍ଡିଡେଟ୍ ଜଣକ ନିଶ୍ଚିତ ଭାବେ ତାଙ୍କ ଜବ୍ ପ୍ରୋଫାଇଲରେ କମ୍ପ୍ୟୁଟର ସାର୍ଟିଫିକେଟ୍ ରଖିଥିବା ଆବଶ୍ୟକ, ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟକୁ ଲକ୍ଷ୍ୟ କରିକିନି ସ୍କ୍ରିନିଂ କମିଟି ସେ କ୍ୟାଣ୍ଡିଡେଟ୍ ଜଣକୁ ମାର୍କ ଦେଇପାରିବେ। ତ ସେକେଣ୍ଡ ପ୍ରୋସେସରେ ଯେଉଁ ଆମର 35 ମାର୍କ ରହିଲା, ଏଇ 35 ମାର୍କରେ ସର୍ବାଧିକ ମାର୍କ ରଖିଥିବା 3 ଜଣ କ୍ୟାଣ୍ଡିଡେଟ୍କୁ ଆମକୁ ତୃତୀୟ ପର୍ଯ୍ୟାୟ, ଯାହା ରହିଲା ଆମର ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ସିଲେକ୍ସନ୍ କରାଯିବ। ଯଦି ଏହି ପ୍ରକ୍ରିୟାରେ ଦୁଇ କିମ୍ବା ଅଧିକ କ୍ୟାଣ୍ଡିଡେଟ୍ଙ୍କ ମଧ୍ୟରେ ସେମ୍ ମାର୍କ ଦେଖାଯାଏ, ତେବେ ସେହି କ୍ଷେତ୍ରରେ ସ୍କ୍ରିନିଂ କମିଟି SC, ST ପରିବାର କିମ୍ବା ପୁଅର ପରିବାର କିମ୍ବା ଇପିଭିଜି ପରିବାର କିମ୍ବା PWD, ଯାହାକୁ ଆମେ କହୁଛନ୍ତି ଦିବ୍ୟାଙ୍ଗ ପରିବାର ବା ମହିଳା କେନ୍ଦ୍ରିକ ପରିବାରମାନଙ୍କୁ ପ୍ରାଧାନ୍ୟ ଦେବେ। ଏହାପରେ ବି ଯଦି ସେମାନଙ୍କ ମଧ୍ୟରେ ସେମ୍ ମାର୍କ ଆସୁଛି, ତେବେ ସ୍କ୍ରିନିଂ କମିଟି ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନକୁ ନେଇକିନି, ସେମାନଙ୍କର ଏଜ୍କୁ ଭିତ୍ତି କରିକି ହିଁ ସେମାନଙ୍କୁ ଥାର୍ଡ ପ୍ରୋସେସ୍ ପାଇଁ ସିଲେକ୍ସନ୍ କରିବେ। ମେରିଟ୍ ଲିଷ୍ଟରେ ଉତ୍ତୀର୍ଣ୍ଣ ହୋଇଥିବା ତିନି ଜଣ କ୍ୟାଣ୍ଡିଡେଟ୍ଙ୍କୁ ନିଶ୍ଚିତ ଭାବେ ନୋଟିସ୍ ବୋର୍ଡରେ ସେମାନଙ୍କର ନାମକୁ ଉଲ୍ଲେଖ କରାଯିବ, ଯାହାର ଭ୍ୟାଲିଡେଟ୍ ଏକ ବର୍ଷ ଯାଏ ରହିବ। ତ ଉତ୍ତୀର୍ଣ୍ଣ ହୋଇଥିବା ତିନି ଜଣ କ୍ୟାଣ୍ଡିଡେଟ୍ଙ୍କ ମଧ୍ୟରେ ପର୍ସନାଲ ଇଣ୍ଟରଭ୍ୟୁ ରହିବ। ତ ଯାହାର ମୋଟ ମାର୍କ ରହୁଛି 5 ମାର୍କ। ଏହି ପର୍ସନାଲ ଇଣ୍ଟରଭ୍ୟୁ ସ୍କ୍ରିନିଂ କମିଟି ଦ୍ୱାରା ହିଁ କରାଯିବ। ଏହି ସ୍କ୍ରିନିଂ କମିଟି ସେମାନଙ୍କ ମଧ୍ୟରୁ ଜଣକୁ ସେମାନଙ୍କର ଦକ୍ଷତା ଦେଖି, ଆଟିଚ୍ୟୁଡ୍ ଦେଖି, ଏକ୍ସପିରିଏନ୍ସକୁ ଦେଖିକିନି MBK ଭାବେ ଚୟନ କରିବେ। MBKର ଏହି ଚୟନ ପ୍ରକ୍ରିୟାରେ ନିଶ୍ଚିତ ଭାବେ BMU staff ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ତ ଏହା ଥିଲା MBK ସିଲେକ୍ସନର ପ୍ରୋସିଜର। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।